ସବୁ ପିଲାଙ୍କର ନିଶ୍ଚିତ ଭାବରେ ଗୋଟେ ଆମ୍ବିସନ୍ ଥାଏ କି ମୁଁ ଦେଶ ପାଇଁ କିଛି କରିବି, ଦୁନିଆ ପାଇଁ କିଛି କରିବି, ସମାଜ ପାଇଁ କିଛି କରିବି, ସମାଜରେ ପ୍ରତିଷ୍ଠା ପାଇବି। ଆଉ ସମାଜରେ ପ୍ରତିଷ୍ଠା ପାଇବା ପାଇଁ ହେଲେ ଗୋଟେ ଶିକ୍ଷକତାରୁ ଆଉ ଅଧିକା ବଡ଼ ଜିନିଷ କିଛି ନାହିଁ। ସେ ଥାଇପାରେ IAS, ଥାଇପାରେ IPS, ଥାଇପାରେ ଡକ୍ଟର, କିନ୍ତୁ ସମସ୍ତଙ୍କୁ ମଣିଷ କିଏ କରେ? ମଣିଷ କରେ ଜଣେ ଶିକ୍ଷକ। ତ ଶିକ୍ଷକର ବହୁତ ଗୋଟେ ପ୍ରାଧାନ୍ୟ ଭୂମିକା ରହିଛି ସମସ୍ତଙ୍କ ଜୀବନରେ, ଆଉ ଗୋଟେ ଭଲ ଶିକ୍ଷକର ବହୁତ ଭୂମିକା ରହିଛି। ଗୋଟେ ଭଲ ଶିକ୍ଷକ ଗୋଟେ ଖରାପ ପିଲାକୁ ଭଲ କରିଦେଇପାରେ, ଗୋଟେ ଖରାପ ଶିକ୍ଷକ ଗୋଟେ ଭଲ ପିଲାକୁ ବି ଖରାପ କରିଦେଇପାରେ। ତ ଇମ୍ପୋର୍ଟାଣ୍ଟ ଜିନିଷ କି ଏବେ ଯେ ଶିକ୍ଷକତାକୁ ଯେତେବେଳେ ଆମେ ଯିବା ପାଇଁ ଯାଉଛେ, ତ ଆମେ ନିଜ ଭିତରେ ଥିବା ସେ ଭୁଲ ଗୁଣଯୋଗକୁ ବୁଝିବା ଆଉ ନିଜ ଭିତରେ ସଂଶୋଧନ କରିବା। ଆଉ ଏଇଟା ଗୋଟେ ଭଲ ଆମ୍ବିସନ୍ କି ଆମେ ସମାଜକୁ ଶିକ୍ଷାଦାନ ପ୍ରଦାନ କରିବା, ଶିକ୍ଷା ପ୍ରଦାନ କରିବା ଆଉ ସମାଜକୁ ଶିକ୍ଷିତ କରିବା, ରାଇଟ୍? Because ଯେତେବେଳେ ସମାଜ ବଢ଼ିବ, ସମାଜ ଶିକ୍ଷିତ ହେବ, ସେତେବେଳେ ହିଁ ଯାଇକି ଗୋଟେ ଗୋଷ୍ଠୀର ମାନେ।